ସଣ୍ଡେ। ଆଜି ଯେହେତୁ ସଣ୍ଡେ ଅଛି, ଯେମିତି ମୁଁ ପ୍ରିଭିୟସ୍ ବ୍ଲଗ୍ସରେ କହିଥିଲି କି ସଣ୍ଡେ ଇନ୍ the sense ମୋ କାମ ପୁରା ମାନେ ସ୍ଲୋ ଡାଉନ୍ ହେବ, ପୁରା ସ୍ଲୋ ସ୍ଲୋ, ମନ ଇଚ୍ଛା ଉଠି ବସି କରିବି। ଆଣ୍ଡ ଯେହେତୁ ମୋ ହଜବେଣ୍ଡଙ୍କର ଅଫିସ୍ ନାହିଁ, ତ ପୁରା ବିନ୍ଦାସ, ମାନେ ତରତର ହେବାର କୌଣସି କ୍ୱେଶ୍ଚନ୍ ହିଁ ଉଠୁନି। 2 ଦିନ ହେବ ଯେହେତୁ ମୋ ଦେହ ଭଲ ନଥିଲା, ତ ରେଗୁଲାର ବ୍ଲଗ୍ ମୁଁ କରିପାରିନି। ଇନ୍ the sense ଯାହା ବି କରିଛି ଅଳ୍ପ ଅଳ୍ପ, ଛୋଟ ମୋଟ ସେଇ ପାତି ସହିତ ହିଁ ମୁଁ କରିଛି ଯାହା। ତ ମୁଁ ରେଗୁଲାର ଭିଡ଼ିଓସ୍ ଅପଲୋଡ଼ କରିଛି, ଅଳ୍ପ ଡ୍ୟୁରେସନ୍ର ହଉ ପଛେ ମୁଁ ଡେଲି ଲାଇଫ୍ର ରୁଟିନ୍ ମୁଁ ସେୟାର କରିଛି। ଆଣ୍ଡ ଆଜି ଯେହେତୁ ସଣ୍ଡେ, ଆମର ଆଜି କିଛି ଗୋଟେ ପ୍ଲାନ୍ ଅଛି। Plan in the sense like ଆମକୁ ଗୋଟେ ଡକ୍ଟର ପାଖକୁ ଯିବାର ଅଛି, ଯେଉଁଟାକୁ ମୁଁ ସସ୍ପେନ୍ସ ରଖିବି, କିଛି ଦିନ ପରେ ଆପଣଙ୍କ ସହିତ ସେୟାର କରିବି। ଦେନ୍ ଆମେ ଗୋଟେ ନ୍ୟୁ ରେଷ୍ଟୁରାଣ୍ଟକୁ ଯାଇକି ଯେଉଁଟାକୁ ଆମେ ଏକ୍ସପ୍ଲୋର୍ କରିବୁ, ତ ସେଟାକୁ ମୁଁ ଡିରେକ୍ଟ ସେ ଜାଗାରେ ପହଞ୍ଚିକି ଆପଣଙ୍କ ସହିତ ସେୟାର କରିବି। ଯାଇକି ଭିଡ଼ିଓସ୍ ବନେଇକି ଆପଣଙ୍କୁ ଦେଖେଇବି ସେ ଜାଗାଟା କ'ଣ, କେମିତି, ନ୍ୟୁଲି କ'ଣ ହେଇଛି, ସେଠି କିଛି ୟୁନିକ୍ ଜିନିଷ ଅଛି। ସେ ଏଇ ସେମ୍ ୟୁଟ୍ୟୁବରେ ଜଣେ ଯାଇକି ବ୍ଲଗ୍ କରିଥିଲେ ସେ ଜାଗାରେ, ତ ମୁଁ ସେଇଠି ଦେଖିକି, ମୋ ହଜବେଣ୍ଡ ଦେଖିକି ହିଁ କହିଥିଲେ କି ଆମେ ସେଇଠିକି ଯିବା। ଦେନ୍ ଆମକୁ ତ ଡକ୍ଟର ପାଖକୁ ତ ସେଇ ଟାଇମ୍ରେ ହିଁ ଯିବାର ଅଛି, ତ ଆମେ ଲଞ୍ଚ ଟାଇମ୍ରେ ସେଇଠି ଯାଇକି ଲଞ୍ଚ କରିକି ଦେନ୍ ଡକ୍ଟର ପାଖକୁ ହେଇକି ଆସିବା। ତ ଆମେ ଆଜି କଟକ ଯାଉଛୁ। ୱେଦର୍ ତ ଠିକ୍ଠାକ୍ ନାହିଁ, ବର୍ଷା ହେଉଛି। ତ ମୁଁ ଆଙ୍କୁ ସବୁବେଳେ ଜିଦ କରେ କି ଆମେ ବାଇକ୍ରେ ଯିବା, କିନ୍ତୁ ଇଏ ମୋତେ କେବେ ବି ବାଇକ୍ରେ ନିଅନ୍ତିନି। Why I don't know. अभी तक ମୁଁ ଜାଣିପାରିଲିନି କି ସେ କ'ଣ ପାଇଁ ମୋତେ ବାଇକ୍ରେ ନିଅନ୍ତିନି। ବାସ୍ ସେ ତ ରାଜି ହେଇଛନ୍ତି କି କହିଛନ୍ତି ଯଦି ବର୍ଷା ନହେଲା ତ ବାଇକ୍ରେ ଯିବା, ଯଦି ବର୍ଷା ହେଲା ସେଇ କାର୍ରେ ଯିବାକୁ ପଡ଼ିବ। ତ ଯେହେତୁ ମୋର ଟିକେ ଭୋମିଟିଂ ପ୍ରୋବ୍ଲେମ୍ ଅଛି, ତ ମୋତେ ଟୋଟାଲି ପସନ୍ଦ ନଥାଏ, ମୋର ମୁଡ଼୍ ପୁରା ଚେଞ୍ଜ ହେଇଯାଏ। ତ ମୋତେ ବାଇକ୍ରେ ଯିବାକୁ ବହୁତ ଭଲ ଲାଗେ। ତ ମୋତେ କେବେ ନିଅନ୍ତି ହିଁ ନାହିଁ। ତ ଆଜି କହିଛନ୍ତି, let's C, ଦେନ୍ ଜଣାପଡ଼ିବ କି ଫାଇନାଲି ଆମେ କେଉଁ। ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ମୋର ଯାହା ବି ଡେଲି ୱାର୍କ ଅଛି ମର୍ଣ୍ଣିଂ ଟାଇମ୍ର ସବୁ ସାରିବି। ଯେମିତି ମୁଁ କହିଥିଲି କି ପ୍ରିଭିୟସ୍ ବ୍ଲଗ୍ରେ, ମାନେ ପ୍ରିଭିୟସ୍ ସଣ୍ଡେର ଭିଡ଼ିଓସ୍ରେ ମୁଁ କହିଥିଲି କି ଏଭ୍ରି ସଣ୍ଡେ ହେବ ମାନେ ଆମର ବ୍ରେକଫାଷ୍ଟରେ ପଖାଳ ଭାତ, ମାନେ ମାଛ ଆସିବ, ମାଛ ଛେଚା ହୁଏ। ମୋ ଶାଶୁ ଗୋଟେ ଭଲ ମାଛ ଛେଚା ବନାନ୍ତି, ବହୁତ ୟମି। ନହେଲେ ମାଛର ଯଦି କିଛି କି ଫ୍ରାଏ କରିକି ବି ଖାଇଲା ମସଲା ଦେଇକି। ତ ଆମ ଘରେ ସମସ୍ତେ ସଣ୍ଡେରେ ମାନେ ପଖାଳ ଆଉ ମାଛ ଖାଆନ୍ତି। ଯେହେତୁ ୱେଡ଼ନେସଡେରେ ବି ସମସ୍ତେ ଖାଉ, ଯେହେତୁ ମୋ ହଜବେଣ୍ଡ ଘରେ ନଥାନ୍ତି, ପ୍ରାୟ ଦିଅରମାନେ ବି ପଳେଇଥାନ୍ତି ତାଙ୍କର କିଛି ବି କଲେଜ ବଗେରା, ତ ମିଶିକି ଖାଇପାରିନଥାଉ। ଆଣ୍ଡ ଫ୍ରାଇଡ଼େ ତ ମୁଁ ନନଭେଜ୍ ଖାଏନି। ଆଣ୍ଡ ସଣ୍ଡେରେ ହିଁ ଆମେ ସମସ୍ତେ ମିଶିକି ଏକାଠି ପଖାଳ ଭାତ ମାଛ ସହିତ ପୁରା ମାନେ ଏନ୍ଜୟ କରୁ ମାନେ ମୋମେଣ୍ଟଟା। ଦେନ୍ ଜାଣିବା କ'ଣ, ଯେହେତୁ ଆଜି ସଣ୍ଡେ ଅଛି, ନନଭେଜ୍ ତ ଅବଭିୟସଲି ହେବ, ତ ନନଭେଜ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଟିଲ୍ ଦେନ୍ ବାଏ ବାଏ। ମୁଁ ଯାଉଛି ଫ୍ରେଶ୍ ହେବି। ପାତିର ବି ଛୁଟି, ପାତିର ବି।
ଗାଇସ୍, ମୁଁ ଯେମିତି ଆଜି ମର୍ଣ୍ଣିଂରେ କହିଥିଲି କି ଆମକୁ ଡକ୍ଟର ପାଖକୁ ଯିବାର ଅଛି, ଦେନ୍ ଆମେ ଗୋଟେ ନ୍ୟୁ ରେଷ୍ଟୁରାଣ୍ଟକୁ ଯାଇକି ଆମେ ଏକ୍ସପ୍ଲୋର୍ କରିଥାନ୍ତି, ସେଇଟା ଆଜି ପସିବୁଲ୍ ହେଲାନି, because ମୋର ଆଜି ବାପ ଘରୁ ମୋ ବାବା ଆସିଥିଲେ ନନଭେଜ୍ ହେରିକା ନେଇକି, ତ ରୋଷେଇବାସ ହେଲା, ତ ସେଥିପାଇଁ ଆମେ ଯାଇପାରିଲୁନୁ। ଆମେ କେବଳ ଡକ୍ଟର ପାଖକୁ ଯାଇକି ପଳେଇ ଆସିଲୁ। ଆଣ୍ଡ ଆମେ ଆଜି ବାଇକ୍ରେ ଯାଇଥିଲୁ ବୋଲି ମୋତେ ଷ୍ଟ୍ରିକ୍ଟଲି ମନା କଲେ କି ଫୋନ୍କୁ ଚୁପ୍ତରେ ରଖ, କିଛି ବ୍ଲଗ୍ ଫ୍ଲଗ୍ ନାହିଁ। ସେଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇ ପାରିନି। ଏଇଠି ପଛରେ ତାପସ ଆଣ୍ଡ ମୋ ହଜବେଣ୍ଡ ଏଠି କ'ଣ ତାଙ୍କର କରୁଛନ୍ତି, କିଛି ସିସିଟିଭିର କିଛି ପ୍ରୋବ୍ଲେମ୍ ଆସିଛି।
Here is ପାତି। ଦେଖନ୍ତୁ, ଯେହେତୁ ଆମର କାଲି ସଂକ୍ରାନ୍ତି ଅଛି, ଆମ ଘରେ ପୂଜା ପତ୍ର ହୁଏ, ମାନେ ହୋମ ହୁଏ ସବୁ ସଂକ୍ରାନ୍ତି, ଘର ପୋଛା ହୁଏ, ସମସ୍ତଙ୍କର ଏଇଟା ୟୁନିଭର୍ସାଲ। ଯେହେତୁ ଆମର ଗାଡ଼ି ଅଛି, ସବୁ ସଂକ୍ରାନ୍ତିରେ ଗାଡ଼ି ପୂଜା ହୁଏ। ତ ଆମ ସଂକ୍ରାନ୍ତି ପ୍ରତି ମାସରେ ବହୁତ ଭଲସେ ମାନେ ନୀତି ନିୟମଟା ମାନୁ। ପାତି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ନେକ୍ସଟ ମୁଁ ଏବେ ପାତିର ଗୋଟେ ବହୁତ ବଢ଼ିଆ ଭିଡ଼ିଓ କ୍ଲିପ୍ ଆଡ଼୍ କରୁଛି। ପାତି, ଆଡ଼୍ କରିବି? କରିବି ପକ୍କା?
ଚାଲନ୍ତୁ ଗାଇସ୍, ଯିବା ପାତିଙ୍କ ପାଖକୁ, ଦେଖିବା ସେ ପାତି କ'ଣ କରୁଛନ୍ତି। ପାତି, କ'ଣ କରୁଛ? ଘର ପୋଛୁଛି, ଦେଖାଯାଉନି। କେତେ ଟଙ୍କାର ଆଜି ଡିଲ୍ ହେଲା? ଘର ପୋଛିଲ, କେତେ ଟଙ୍କା ବୋଉ ଦେବେ? ଗୋଟେ ଘରକୁ 5 ଟଙ୍କା ତ? ଆଚ୍ଛା, 500, 500 ଟଙ୍କା। ତମେ କେବେ ଆଗ ଘର ପୋଛିଥିଲ ନା ନୂଆ ପୋଛୁଛ? ଆଉ କିଛି କହିବ? ହଁ, ନାଇଁ, କ'ଣ ଟିକେ କହୁନ ଟିକେ। ନାଇଁ, କୁହ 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 କୁହ। କୁହ। ହେଇ, ଲାଜ ଲାଗୁଛି ଘର ପୋଛୁଛ ବୋଲି? ଅନେଇଲେ ଟିକେ, ଅନେଇଲେ ଦେଖ। ଯାହାର ଆପଣଙ୍କର ଘର ପୋଛିବାର ଥିବ, ସେ ଗୋଟେ ଘରକୁ 500 ଟଙ୍କା ନେଉଛନ୍ତି, ବୁଝିପାରିଲେ? ଯାହାର ଘର ପୋଛିବାର ଥିବ, ଆଙ୍କୁ ଦୟାକରି ଡାକିବେ।
ଆଙ୍କ ନାଁ ହେଉଛି ସୁପ୍ରିୟା ନାୟକ, ବ୍ରାକେଟରେ ହେଉଛି ଆଶା, ଆଉ ବ୍ରାକେଟରେ ହେଉଛି ଟେରି, ଆଉ ବ୍ରାକେଟରେ ହେଉଛି ପାଟି। ଯିଏ ଯେଉଁଟା ଡାକି ପାରିଲା ଆଉ ସିଏ ଯିବେ। ଯିବଟି ଦୁବାଇରେ? ଏଇ ଦୁବାଇରେ ଗୋଟେ କଲ୍ ଆସିଲେ ଯିବନି? ଓ, ଫ୍ଲାଇଟ୍ ଟିକେଟଟା ବି ସେମାନେ ଦେବେ। ହଉ ହଉ। ଦାସ, କ'ଣ କରୁଛ? ଏ କ'ଣ କରୁଛ? ସିସିଟିଭି ଲଗାଉଛ? ଆଉ ଇଏ ମହାନ ବ୍ୟକ୍ତି କ'ଣ କରୁଛନ୍ତି? ତମେ ସିନା ଇଞ୍ଜିନିୟର, ଇଏ ତ ବ୍ୟାଙ୍କର। ତମ କାମ କ'ଣ? କ'ଣ?
ବ୍ଲାକ୍ ଟେପ୍ ମାରୁଛି।
ସିସିଟିଭିଟା କ'ଣ ପାଇଁ ଲାଗୁଛି? ହୁଁ।
ପୋକ ଜୋକ ଦେଖିବୁ।
ମୁଁ ଯେଉଁ କଥାଟା କହିଥିଲି ସେଇଟା କହିବି?